ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ କାର୍ଯ୍ୟ ରହିଛି, ଯୋଉ ମନ୍ଦିର ଚତୁଃପାର୍ଶ୍ୱର ମଠ ସୌନ୍ଦର୍ଯ୍ୟ କାର୍ଯ୍ୟ କିଭଳି ଭାବେ କରାଯାଉଛି ଏବଂ ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହିତ ଯୋଉ କିଓସ୍କ ରହିଛି, ଇନଫର୍ମେସନ ସେଣ୍ଟର ରହିଛି, ଭଜନ ମଣ୍ଡପ, ସଂକୀର୍ତ୍ତନ ମଣ୍ଡପ ଏବଂ ସଂସ୍କୃତି ମଣ୍ଡପ, ଏ ମଣ୍ଡପ ଗୁଡ଼ିକ କିଭଳି ଭାବେ ପ୍ରତିଷ୍ଠା ହୋଇପାରିବ, ପୁରାପୁରି ଆପଣଙ୍କର ସମ୍ପନ୍ନ ହୋଇପାରିବ ଡିସେମ୍ବର 15 ସୁଦ୍ଧା, ତା ଉପରେ ବିଶେଷ କରି କାର୍ଯ୍ୟ ନିକ୍ଷେପ କରିବେ। ଏବଂ ଯୋଉ କାକୁଡି ଖାଇ ଛକରେ ହିଁ ଯୋଉ ଜାଗା ଗୁଡ଼ିକ ରହିଛି, ସେ ଜାଗାରେ ହିଁ ଭଜନ ମଣ୍ଡପ କରାଯିବ, ସଂସ୍କୃତି ମଣ୍ଡପ ଆଦି କରାଯିବ, ସେଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ ଭାବେ ସେ କାର୍ଯ୍ୟ ଗୁଡ଼ିକ କରାଯିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିରାଟ ବଡ ଯୋଉ ରହିଛି ପାର୍କିଂ ବ୍ୟବସ୍ଥା। ଏ ଜାଗାରେ ରହିକିରି ସମସ୍ତ ଭକ୍ତମାନେ ଯୋଉ ଇଲେକ୍ଟ୍ରୋନିକ ସେମାନେ ସେଥିରେ କିଭଳି ଭାବେ ଯାଇପାରିବେ ଶ୍ରୀମନ୍ଦିର ନିକଟବର୍ତ୍ତୀ, ସେ ରାସ୍ତାକୁ ମଧ୍ୟ ଚଉଡ଼ା କରାଯାଉଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଆଜିର ଅନୁଧ୍ୟାନ ବେଶ ଗୁରୁତ୍ୱ ରହିବ, କାରଣ ଆଜି ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରିସାରିବା ପରେ ହିଁ ଆଜି ସନ୍ଧ୍ୟା ସମୟରେ ଗଜପତି ମହାରାଜଙ୍କର ବୈଠକ, ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଜେ ଜିଲ୍ଲାପାଳ, ଏସପି ଏବଂ ଓବିସିସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ କଣ କଣ କାର୍ଯ୍ୟ ପୁରାପୁରି ଶେଷ ହୋଇଯାଇଛି ତାକୁ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରିବେ। ପୁରା କଣ କଣ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ କଣ କଣ କାର୍ଯ୍ୟ ଆହୁରି ରହିଯାଇଛି ଏବଂ ସେ କାର୍ଯ୍ୟ ଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ ହେବ ତା ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିବେ ଏବଂ ଗୋଟେ ଧାର୍ଯ୍ୟ କରିବେ। ଏଇ ଯୋଉ କାର୍ଯ୍ୟ ଗୁଡ଼ିକ କେତେ କମ ଦିନ ଭିତରେ ସେ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ତା ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିବେ। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଯେଉଁ ଗଜପତି ମହାରାଜ ଯିଏକି ଆଦ୍ୟ ସେବକ, ଯିଏକି ଶିଳାନ୍ୟାସ କରିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କାର୍ଯ୍ୟ ସମାପନ କେତେ ଦୂର ଶେଷ ହୋଇଛି ଏବଂ ତାର ପ୍ରତିଷ୍ଠା କିଭଳି ଭାବେ ଯାଇପାରିବ, ଯାହା ସୂଚନା ମିଳୁଛି ଏପର୍ଯ୍ୟନ୍ତ ଯଦି ବା ଆମେ ପୁରାପୁରି ଠୋସ୍ କହିପାରିବାନି, କିନ୍ତୁ ଜାନୁଆରୀ 17 ତାରିଖ ବୋଧହୁଏ ପ୍ରତିଷ୍ଠା ଆରମ୍ଭ କରାଯିବ। 3 ଦିନ ଧରିକିରି ପୂଜା ବିଧି ସମ୍ପନ୍ନ ହବ ନା 5 ଦିନ ଯଦି କରାଯିବ ତାହେଲେ ଜାନୁଆରୀ 22 ହେଇଯାଇପାରେ ପୁରା ପୂର୍ଣ୍ଣାହୁତି କରିବା ପାଇଁ। ଆପଣ ଦେଖିପାରୁଥିବେ ଆମେ ଏବେ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନର ଯୋଉ ମହଲା ବିଶିଷ୍ଟ ଯୋଉ କୋଠାଟି କରାଯାଇଛି, ସେଠି ସେ କୋଠିକି କନେକ୍ଟିଂ ହେଇଛି, ସେଇ କୋଠାରେ ହିଁ ଗଜପତି ମହାରାଜ ଏବେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ବୁଲୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ବୁଝାଉଛନ୍ତି ଯେ କଣ କଣ କରାଯିବା ଦରକାର, କେଉଁ କେଉଁ କାର୍ଯ୍ୟ କେତେ କମ ଦିନ ଭିତରେ ପୁରାପୁରି ଶେଷ ହେବା ଦରକାର। କାହିଁକିନା ସବୁ କିଛି ନିର୍ଭର କରୁଛି କାର୍ଯ୍ୟ ଶେଷ ଉପରେ। କାର୍ଯ୍ୟ ସମାପନ ଗୋଟେ ଦିଗ ଆସିଗଲେ ପ୍ରତିଷ୍ଠା କାର୍ଯ୍ୟ କରାଯିବ। ଯେମିତି ଆମେ କହିପାରିବା ପଶ୍ଚିମ ଦ୍ୱାରରେ କିଓସ୍କ କରାଯାଇଛି, ସେଣ୍ଟର କରାଯାଇଛି ଏବଂ ଟଏଲେଟ କରାଯାଇଛି ଏବଂ ପୁରୁଷଙ୍କ ପାଇଁ ଟଏଲେଟ, ମହିଳାଙ୍କ ପାଇଁ ଟଏଲେଟ ଏବଂ ସେବାୟତ ମାନଙ୍କ ପାଇଁ ଟଏଲେଟ,
ମହିଳାଙ୍କ ପାଇଁ ଟଏଲେଟ ଏବଂ ସେବାୟତ ମାନଙ୍କ ପାଇଁ। ସେଇଭଳି ଭାବେ ଉତ୍ତର ଦ୍ୱାରରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି ଏବଂ ଦକ୍ଷିଣ ଦ୍ୱାରରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ପୂର୍ବ ଦ୍ୱାରରେ କୌଣସି ପ୍ରକାର ଟଏଲେଟର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ପୂର୍ବ ଦ୍ୱାର ଟଏଲେଟ କିଭଳି ଭାବେ ସେଗୁଡ଼ିକ କରାଯିବ ଏବଂ ସହିତ ପୂର୍ବ ଦ୍ୱାରରେ ଆଉ କ'ଣ କ'ଣ ଆମିନିଟିଜ୍ କରାଯାଇପାରିବ। ଆପଣ ଦେଖନ୍ତୁ, ଶ୍ରୀ ସେତୁ ଯେଉଁ ଜାଗାରେ କନେକ୍ଟ ହେବ ସେ ଜାଗାରେ ଆମେ ଆସିକିରି ପହଞ୍ଚିଗଲୁ। ପୁରା ଏଇ ସ୍ଥାନରେ ଶ୍ରୀ ସେତୁ ଯେଉଁଟା ଆସୁଛି ମାଳତୀ ପାଟପୁରରୁ, ସେଇ ପୁରା କନେକ୍ଟ ଦେଖିପାରୁଥିବେ। ଗଜପତି ମହାରାଜ ନିଜେ ଦେଖାଉଛନ୍ତି ଯେ କିଭଳି ଭାବେ ଶ୍ରୀ ସେତୁ ଆସିକିରି ଏଇ ଯେଉଁ ଫ୍ଲୋରରେ ଆସିକିରି ପହଞ୍ଚିବ। ଫ୍ଲୋର ପହଞ୍ଚି ସାରିଲା ଗୁଡ଼ିକରେ ଆସିଥିବେ ଗୁଡ଼ିକ କିଭଳି ଭାବେ
ରଖିଲେ ସିଏ ଫାର୍ଷ୍ଟ ଫ୍ଲୋରରୁ କିଭଳି ଭାବେ ଗ୍ରାଉଣ୍ଡ ଫ୍ଲୋରକୁ ଆସିକିରି ଏବଂ ଯୋଉ ଯାନ ଗୁଡ଼ିକ ତାଙ୍କ ପାଇଁ ଉଦ୍ଦିଷ୍ଟ ହେଇଥିବ ସେ ଯାନରେ ସେମାନେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ ଏବଂ ଯୋଉ ଫ୍ଲୋରରେ ଆମିନିଟିସ୍ ଥିବ ଏବଂ ଶୌଚାଳୟ ଥିବ ଏବଂ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ଥିବ ସେଗୁଡ଼ିକ କିଭଳି ଭାବେ।
ସମସ୍ତେ ଉପଲବ୍ଧ କରିପାରିବେ ତା ଉପରେ ବିଶେଷ କରି ଯିଏକି ଓବିସିସିର ଡିଜିଏମ୍ ରହିଛନ୍ତି ଏବଂ ଓବିସିସିର ଅଧିକାରୀମାନେ ଏବଂ ପୁରା ପୂର୍ବରୁ ପ୍ରସ୍ତୁତ କରାଯାଇ ଡାଇଗ୍ରାମ ମାଧ୍ୟମରେ ପୁରା ବୁଝେଇ ଦିଆଯାଉଛି ଏବଂ ସେ ଡାଇଗ୍ରାମ କିଭଳି ଭାବେ ଅନୁଯାୟୀ କାର୍ଯ୍ୟ ଶେଷ ହେବ ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବେ ଭେଣ୍ଟିଲେସନ ରହିପାରିବ ଏବଂ ତାକୁ ନେଇକରି ଫାୟାର ବ୍ରିଗେଡ କିଭଳି ଭାବେ ଏଇ ସ୍ଥାନରେ ରହିପାରିବ ତାକୁ ମଧ୍ୟ ପଚାରିକି ବୁଝୁଛନ୍ତି। ଆମେ ଦେଖୁଛୁ ନିଜେ ଗଜପତି ମହାରାଜ ଓବିସିସିର ବରିଷ୍ଠ ଅଧିକାରୀମାନଙ୍କୁ ପଚାରିକି ବୁଝୁଛନ୍ତି ଯେ କଣ କଣ ସବୁ ବ୍ୟବସ୍ଥା ରହିଛି ଏବଂ ଏଠି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ଏବଂ ବଡ କଥା ହେଲା ଯେ ଶ୍ରୀ ସେତୁ ଏପର୍ଯ୍ୟନ୍ତ ଯଦି ବା ପୁରାପୁରି କମ୍ପ୍ଲିଟ ହେଇନାହିଁ ଏବଂ ଠାଏ ଠାଏ କିଛି କିଛି ଜାଗାରେ ରହିଯାଇଛି ଏବଂ ଏଇ ଯୋଉ ଗୁଡ଼ିକ ରହିଛି ଏଠି ପଲସ୍ତରା ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ, ତାର କାର୍ଯ୍ୟ ମଧ୍ୟ କେମିତି କରାଯିବ, ଏକୁ ପୁରାପୁରି ରଙ୍ଗ କିଭଳି ଭାବେ କରାଯିବ ସୌନ୍ଦର୍ଯ୍ୟକରଣ ପାଇଁ, କାରଣ ଯୋଉ ଭକ୍ତମାନେ ଆସିବେ, ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖି କିଭଳି ଭାବେ ଖୁସି ହେବେ ଏବଂ ରାଜ୍ୟ ସରକାର ସେଥିପ୍ରତି ବେଶ ଗୁରୁତ୍ୱ ଦଉଛନ୍ତି। ତେଣୁ ଇଏ ହଉଛି ବାସ୍ତବ ଚିତ୍ର। ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ସବୁଠୁ ବଡ କଥା ହେଲା କେତେ ଗାଡି ରହିବ, କେତେ ଗାଡି ଯେତେବେଳେ ରହିବ ସେ ଲିଫ୍ଟ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ କରାଯାଇ ପାରିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦଉଛନ୍ତି। ଏବଂ ଯୋଉ ଗୁରୁତ୍ୱ ଦଉଛନ୍ତି ଉପଜିଲ୍ଲାପାଳ ଯୋଉଟା କି ଏ କାର୍ଯ୍ୟର ସମସ୍ତ ଦାୟିତ୍ୱ ଥିଲା ଆପଣଙ୍କର,
ଆପଣ ଦେଖୁଥିବେ ଯୋଉ